ଧାମନଗର ଉପନିର୍ବାଚନରେ ଭୋଟରଙ୍କୁ ପ୍ରଲୋଭିତ କରିବାକୁ ବିଜେଡିର ଉଦ୍ୟମ ଅଭିଯୋଗ। ଭୋଟରଙ୍କୁ ଖୁଲମଖୁଲା ଟଙ୍କା ଲୋଭ ଦେଖାଇଲେ ବିଜେଡି କର୍ମୀ। କହିଲେ, ବିଜେଡିକୁ ଅଧିକ ଭୋଟ ଦେଇଥିବା ପଞ୍ଚାୟତକୁ ମୁଖ୍ୟମନ୍ତ୍ରୀ ଦେବେ କୋଟିଏ ଟଙ୍କା। ଦେଖନ୍ତୁ ଏ ଭିଜୁଆଲ, ଧାମନଗରରେ ଚାଲିଥିବା ନିର୍ବାଚନୀ ସଭା। ନେତା ଓ ମନ୍ତ୍ରୀଙ୍କ ଉପସ୍ଥିତିରେ ଚାଲିଥିଲା କାର୍ଯ୍ୟକ୍ରମ। ଭାଷଣରେ ବିଜେଡି କର୍ମୀ ଜଣଙ୍କ ଏଭଳି ଅଫର ଦେଇଥିଲେ, ଯାହାକୁ ନେଇ ଏବେ ରାଜନୈତିକ ମହଲରେ ତୁମ୍ବିତୋଫାନ।
ଏଇ ସବୁଜ ପରିବେଶରେ ଆମର ସଭାପତି କରୁଛନ୍ତି। ତାଙ୍କ ପାଇଁ ସରକାର ଯେଉଁ ଯୋଜନା କରିଛି, ସେମାନେ ଆଜି ମୁଣ୍ଡ କାଟି ବାହାର କରିଛନ୍ତି, କର୍ତ୍ତବ୍ୟନିଷ୍ଠା ହେଇଛନ୍ତି ଏବଂ ତାଙ୍କ ପରିବାର ମଧ୍ୟ ତାଙ୍କ ସ୍ୱାମୀ ସହିତ ସାମିଲ ହେଇକି ଆର୍ଥିକ ସହାୟତା ଦୂର କରିଛନ୍ତି।
ଆଗକୁ ଟଙ୍କା କାରବାର ଅଧିକ ହେବାର ଆଶଙ୍କା କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ସେପଟେ ଅଭିଯୋଗର ଜବାବ ମଧ୍ୟ ରଖିଛି ବିଜେଡି।
ସେଥିରେ କେବେ ହେଳା କରିବେନି। ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବା, ଶଙ୍ଖ ଚିହ୍ନକୁ ଜିତେଇବା, ରାଧାପୁରର ମାନ ସମ୍ମାନ ରଖିବା। ଏବଂ ଆମର ମୁଖ୍ୟମନ୍ତ୍ରୀ ଗୋଟେ ଘୋଷଣା କରିଛନ୍ତି, ନନା କାଲି ଆମକୁ ସେଇ କଥା କହୁଥିଲେ, ଯଦି ଯୋଉ ପଞ୍ଚାୟତ ଅଧିକା ଭୋଟ ଦେଇକି ଜିତେଇ ପାରିବ, ସେଥିରେ ସେ ମଧ୍ୟ 1 କୋଟି ଟଙ୍କା ତାଙ୍କୁ ପ୍ରଦାନ କରିବେ। ଆପଣମାନେ ସେଥିରେ ପୁରା ବିନିଯୋଗ ରୁହନ୍ତୁ। ରାଧାପୁର ପଞ୍ଚାୟତକୁ ଯେତେ 30ଟା ପଞ୍ଚାୟତ ଅଛି ଆଗରେ ରଖନ୍ତୁ।
ଦେଖନ୍ତୁ, ଇଏ ଯୋଉ ଚିରାଚରିତ ଲାଞ୍ଚ ଯଚା କାମ ଏବଂ ଏଇ ଯୋଉ ନିର୍ବାଚନ ପ୍ରକ୍ରିୟାକୁ ହଡପ କରିବା, ହରଣଚାଳ କରିବା, ଚୋରି କରିବାର ଯୋଉ କାମ, ଆକୁ ବିଜୁ ଜନତା ଦଳ ସବୁ ନିର୍ବାଚନରେ କରେ। ମୁଁ ଭାବୁଛି ବ୍ୟାପକ ଟଙ୍କା କାରବାର ହବାର ଏକ ଆଶଙ୍କା ସୃଷ୍ଟି ହେଇଛି ସେଠି ଏବଂ ସେଇ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ସଜାଗ କରାହେଇଛି। ଯିଏ କେହି ବି ହଉ, ଯେତେ ବଡ଼ ନେତା ବି ହଉ, ମନ୍ତ୍ରୀ ହଉ, ଯିଏ ବି ହଉ, ଏଇଭଳି ଯୋଉ ଜାଗାରେ ଟଙ୍କା ପଇସା ବାଣ୍ଟିବାର ଭାୟୋଲେସନ କରିବାର ଉଦ୍ୟମ ଆରମ୍ଭ କରିବ, ପ୍ରତିହତ କରିବା ପାଇଁ, ସେ କାମକୁ ବନ୍ଦ କରିବା ପାଇଁ ଯାହା ଯାହା ପଦକ୍ଷେପ ଦରକାର, ସେ କଥା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନିଅନ୍ତୁ ବୋଲି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଆମେ ବି ଆଗ୍ରହ କରିଛୁ।
ଏଇଟା ଗୋଟେ ଲାଞ୍ଚ ଲୋଭ, ଆଉ ଅଧିକା ଭୋଟ ଦେଲେ ସବୁ ଗୋଟିଏ ଲୋକ ଲାଗି ପଡ଼ିବେ, ଲୋଭ ହେଇଗଲାଣି। କେତେ ପ୍ରକାର ପଇସା ତମେ ଦଉଛ କିଅ କେବଳ ଜିତିବା ପାଇଁ? ସେ ଭାବିଯିବୁ ଯେ ହାରିଯିବୁ। ଫେୟାର କରନ୍ତୁ, କେହି ଭୋଟ ଦେବେନି ଏକଦମ। ଏତେ ପଇସା କାହିଁ? ଏତେ ଲୋକ ଏମଏଲଏ ତାଙ୍କର ଯାଇ ବୁଲିଛନ୍ତି ଘରେ ଘରେ, ଗାଁରେ ରହିଛନ୍ତି। ଯଦି ଏତେ ପପୁଲାର, ପ୍ରତି ଗାଁରେ ପ୍ରତି ସାହିରେ ତାଙ୍କର ଏମଏଲଏ ୱାର୍କର ସବୁ ରହିଛନ୍ତି ୱିଥ୍ ପଇସା।
ମୁଁ ସେ ବିଷୟ ଜାଣିନି, କାହିଁକିନା କେତେ ଅବାନ୍ତର କଥା ନିର୍ବାଚନ କମିଶନରେ ପରସ୍ପର ଦୋଷାରୋପ କରନ୍ତି, କିନ୍ତୁ ବିଜେଡି ସେ ଦୌଡ଼ରେ ନାହିଁ।
ଟଙ୍କା ବାଣ୍ଟୁଥିବା କଥା ଅଭିଯୋଗ।
ଯେଉଁମାନେ ସେ ଅଭିଯୋଗ ହେଉଛି ଭୁଲ ବୋଲି ଆମର ଯେ ଏମପି ସେ କହିସାରିଛନ୍ତି।
ପ୍ରଚାର ବେଳେ ନୂଆ ଭିଡିଓ ଆଇଛି ଯୋଉଥିରେ କହୁଛନ୍ତି ଯୋଉ ପଞ୍ଚାୟତ।
ମୁଁ ଜାଣିନି, ସେ ଭିଡିଓ ଯଦି କିଏ ନିର୍ଦ୍ଦିଷ୍ଟ ଭାବରେ ଥିବ ସେ ପ୍ରମାଣ କରିବେ, କିନ୍ତୁ ବିଜେଡି ଟଙ୍କା ପଇସା ଦେବାରେ ବିଶ୍ୱାସ କରେନି, କାହିଁକିନା ଲୋକବଳ ଯାହାର ଅଛି ସେ ଟଙ୍କା ପଇସା ଯାଚିବା ଯାଏଁ କାହିଁ।